Morning, welcome back to my channel Sweety dot ସ୍ୱାଗତ। ତ ଏବେ ଆସିଯାଇଛି ମନ୍ଦିର। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ତ ଏଇଟା ହେଉଛି ମୁଁ ଆସିଛି ଏବେ ପାଳିସିଆ। ତ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର, ଆମର ଗାଁ ଶିବ ମନ୍ଦିର। ବାପୁନୁ, ବାପୁନୁ, ଛୁଆ କାଇଁ? ଓ ବା ଓ ପାରା। ହଁ, ଆଚ୍ଛା, ଯିବା। ଆଚ୍ଛା, ଚାଲ। ଆଚ୍ଛା, ହେଇତ ଏ ରାଗି ଯାଉଛି ଛୁଆ କି ନାଇଁ? ତ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ତ ଏବେ ଆମେ କାରରେ ଆସିଯାଇଛୁ, ଏବେ ଆମେ ଘରକୁ ଯିବା ନା ପାପୁନୁ? ତ ଏବେ ଆମେ ପାପୁନୁ ଘରକୁ ଯିବ ନା? ଏଇଟା ହେଉଛି ଆମ ପକ୍କା ପୋଲ। ତ ଏଇଠି ଆଗରୁ ଆମେ ଡଙ୍ଗାରେ ଆସୁଥିଲେ, ଯାଉଥିଲେ, ସେତେବେଳେ ପୁଲ ହେଇନଥିଲା। ତ ଦେଖନ୍ତୁ, ଏପଟେ ନଦୀର ପାଣି। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ, ହଁ ନା ବା? ଚାଷବାସ ହୁଏ, ନଦୀ କଡ଼ ଚାଷ। ତ ଏବେ ସିଧା ଯାଇକି ଆମେ ଘରେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ଦୋକାନରେ ପହଞ୍ଚିଛି। ତ ଦେଖିପାରୁଥିବେ, ଦୋକାନରେ ଏବେ ନନା ଆସିଯାଇଛନ୍ତି। ତ ନନା ଏବେ ଆମର ପୂଜା ଆରମ୍ଭ କରିବେ। ତ ଏପଟେ ଆମର ଶିବୁ, ବେବି ମାଉସୀ, ସିଲି, ଛୁଆ, ଓମ୍ ସମସ୍ତେ ଆମର ବସିଯାଇଛନ୍ତି। ତ ଏବେ ଆମର ଏଠି ପୂଜା ଆରମ୍ଭ ହେବ। ବୋଉ ବି ଆସିଗଲାଣି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମ ଦୋକାନ କେମିତି ସଜା ହେଇଛି। ଏଇଟା ଆମ୍ବ ଡାଳ, କଦଳୀ ପତ୍ର, ଘଟ ଫଟ ଦେଇକି, ଫୁଲ ଫୁଲକା ଦେଇକି କେତେ ବଢ଼ିଆ ସଜା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏପଟେ ତ ଆମେ ସବୁ ପୂଜା ଜିନିଷ କାଲିଠୁ ସବୁ ବୋହି ଆଣିଥିଲେ, ଆଜି ଖାଲି ଫୁଲ ଫୁଲକା ସବୁ ଆସିଛି।
ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଭଗବାନ।
ତ ଫ୍ରେଣ୍ଡସ୍, ତ ଏବେ ଆମର ଦେଖିପାରୁଥିବେ, ଏଇଠି ଆମର ଏବେ ହୋମ ଏବେ ଆରମ୍ଭ ହେବ। ନନା ଆମର ମନ୍ତ୍ର ପଢ଼ୁଛନ୍ତି ହୋମ ପାଇଁ। ତ ଏବେ ହୋମ ଆରମ୍ଭ।
ଓಂ ଦେବ
ତ ଏବେ ଆମର ହୋମ ଚାଲିଛି। ତ ଏପଟେ ଦେଖନ୍ତୁ, କ୍ରିଷ୍ଣା କିସ କରୁଛି। ସେ ବାପା ପାଖରେ ବସିଛି ଏଠି। ଏଇନା କାନ୍ଦିଲା ବୋଲି ଟିକେ ଇଏ କରାହେଇଛି। ତ ଦେଖନ୍ତୁ, ଏଇଠି ତାକୁ ଦେଖାଉଛି ଭଲସେ।
ଶିବ ସ୍ୱାହା ସମାଭ ଶିବ ସଭା ସ୍ୱାହା ସଭା ଭୋ। ନଡ଼ିଆ ଗୋଟେ ଆଣ। ସ୍ୱାହା। ଓମ୍
ଅଜା ନମ କଲେ, ଯାଅ ନମ କରିଦିଅ, ନମ କରିଦିଅ, ଯାଅ ନମ କରିଦିଅ। ତ ଏବେ ଏଠି ଆମର ଶୁଭ ଲାଭ ସବୁ ନନା ଲେଖୁଛନ୍ତି ସିନ୍ଦୁରରେ। ତ କୃଷ୍ଣ ଆମର ଏପଟେ ଟିକେ ଖେଳିତେ ଲାଗିଯାଇଛି। ଏ ବାବା। ଶୁଣୁ ତିତି।
ସେଇ ଝୁରି ବଜାର ସେଟା ଜରିଟା କାଟିଥିଲୁ ନା?
ତ ଏବେ ଆମେ ଯାଉଛେ ମନ୍ଦିର, ତାରିଣୀ ମନ୍ଦିର। ଚାଲନ୍ତୁ ଯିବା ତାରିଣୀ ମନ୍ଦିର। ଖରା ବହୁତ। ତ ଏଇଠି ଆମେ ଏବେ ତାରିଣୀ ମନ୍ଦିର ପହଞ୍ଚି ଗଲେଣି। ଚାଲ ଯିବା ଭିତରକୁ। ତ ଏଇଟା ହେଉଛି ଆମର ତାରିଣୀ ମନ୍ଦିର। ତ ଦେଖିପାରୁଥିବେ ଆପଣମାନେ। ତ ଆଜି ହେଉଛି ଛତୁଆ ସଂକ୍ରାନ୍ତି ଯେହେତୁ, ତ ଏଇଠି ଆମର ଆଜି ମାନେ ବହୁତ ବଡ଼ ହୁଏ। ତ ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ତ ଆସିଲା ବେଳେ ଆମେ ଶିବୁ ସହିତ ଆସିଥିଲେ, ଗଲାବେଳେ ଆମେ ଚାଲି ଚାଲି ଯାଉଛୁ, ଚାଲି ଚାଲି। ତ କାହିଁକି ନା ଆସିଲା ବେଳେ ଶିବୁ ନେଇକି ଆସିଲା, ସେ କହିଥିଲା ଯେ ମୁଁ ଗଲାବେଳେ ନେଇଯିବି, ଆସିଲା ବେଳେ ତୁମେ ଯିଆଡ଼କୁ ଆସୁଛ ଆସ। ତ ଯାହା ହଉ ଆମେ ଠାକୁର ବି ଦେଖିଦେଲେ। ତ ଏବେ ଚାଲ ଯିବା ଘରକୁ। ତ ଆମେ ସେଇଠି ପ୍ରସାଦ ଖାଇକି ଆସିଲୁ। ତ ଦେଖିପାରୁଥିବେ ସେଇଠି କେତେ ବଡ଼ ସବୁ ଟେଣ୍ଟ ଏକା ହେଇଥିଲା। ତ ଏଇଥିପାଇଁ ହେଇଥିଲା ଆମର ପ୍ରତ୍ୟେକ ବର୍ଷ ଛତୁଆ ସଂକ୍ରାନ୍ତିର। ତ ଏଇଠି ଖିଆପିଆ ସବୁ ହୁଏ। ତ ଜାଣିଥିବେ ବାପା। ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛେ। ତ କୃଷ୍ଣାକୁ ଛାଡ଼ି ଦେଇଥିଲି ଘରେ।
ହଁ, ପାଣି ଗ୍ଲାସ। ହଁ, ଅଛି।
ଆସିଲା ହାମା, ହାମା ତାକୁ ଦେ ଯା। ଆଉ ଭୋଗ ଦେଲେ, ଭୋଗ ହାମା ଭୋଗ ଖାଇବ। ଏ ଚୁଡ଼ା ଖାଇବ କି ଦେଖ। ହଁ, ତ ଖାଇଦେଲା। ଏ ଦୁନାଟା ବି ଖାଇଦେଲା ନାଇଁ ସର୍?
ପାଣି ବୋତଲ ଟିକେ ହଳଦିଆ ସେ ପଳେଇ। ଏଇ ଥିବ ବଜେଇ ଦବ।
ପାପୁନ କିଆଡ଼େ ଗଲା?
କେତେ ବାଘର ସେ ଆସିବ।
ପଇଲା ହାମା ପଇଲା।
କେତେ ଆକାର, କେତେ ବାଘ ହାତ ଦିଆ, କେତେ ଆକାର। ଏଇଠି ନା ପାଣି ବୋତଲ ଦିଆ, ମଣିଷ ଦିଏ ଭାଇ, ପାଣି ବୋତଲ ଅଛି, ପାଣି ବୋତଲ ତଳେ।
ଅଛି ନା ତଳେ?
ଏ ଛୁଆ, ତମେ କେଠି ବସିଛ?
ଆଉ ଗୋଟେ ପୂଜା, ଏଇଟା ବି ପୂଜା, ଏଇଟା ବି ପୂଜା।
ଏ ଛୁଆ, ହାମା ଆସିଲା, ହାମା ଆସିଲା, ହାମା ହାମା ଖାଦା, ହାମା ଖାଦା, ହାମା ଖାଦା। ଗୁଡ଼ ଗଳି ତାର ସବୁ। ଯା, ହାମା ଖାଇଦେ ଦେ, ଖାଇଦେ ଦେ।
ନାଇଁ, ଦେଖିପାରୁନି।
କାଇଁ ହାମା ନାଇଁ? ହଉ ଯା, ବସ ପଡ଼ିବୁ ଯା, ତୋ ସିଟ୍ରେ ବସ ପଡ଼ିବୁ ଯା, ଯା ତୋ ଚେୟାରରେ ବସିବୁ ଯା। ତୋ ଜାଗା ସେଠି ଯା, ତୋ ସଫା ଯା, ତୋ ସଫା ଉପରକୁ ଯା।
ବସ ପଡ଼। ବସ।
ଯା। ବାସ୍। ଓହୋ।
ଏ ଛୁଆ, ଏଇଟା ମୋ ଭାଇ ବାବୁ 100 ଟଙ୍କିଆ କରିବା ନା, ମୁଁ ବାଥର ପୁରୀ ତତେ ଆଉ ଦେଇପାରିବିନି। ମାରିଦେଲା ମତେ, ମାରି ବସୁଛି। ହଁ, ଆସ।
ତ ମୁଁ ଏଇଠି ଆସିଥିଲି ଆଣ୍ଟିଙ୍କ ଘରକୁ ଦୋକାନ ପୂଜାର ଭୋଗ ଦେବା ପାଇଁ। ତ ଆଣ୍ଟି ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ସେ ପଣା କରିଥିଲେ, ବେଲପଣା। ତ ସେ ମୋତେ ବି ଟିକେ ଦେଲେ। ତ ମୁଁ ବି ଚାଲନ୍ତୁ ଟିକେ ପିଇଦେବି। ମୁଁ ବେଶୀ ଆଣ୍ଟି ଦେଉଥିଲେ ବେଶୀ, ମୁଁ କହୁଥିଲି ନା ନା, ମୋର ଟିକେ ଅଳ୍ପ ଦରକାର। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ତ ଏବେ ଗୋଟେ ଆଣ୍ଟିଙ୍କ ଘର ଦେଆ ସରିଲା। ଚାଲନ୍ତୁ ଏବେ ଆଉ ଜଣଙ୍କ ଘରକୁ ଯିବା। ଆଉ ଗୋଟେ ଆଣ୍ଟି ଘରକୁ ନା ବାପୁନୁ, ଚାଲ।